ଆମର ସବୁ ଘରୁ ବାହାରିଲେ ହିଁ ସମସ୍ତଙ୍କୁ ଭୋକ ଲାଗେ। ଗୋଟେ ବିକଳିଆ ଏଇଠି ଖାଉଛି। କଣ ଥିଲା ଫ୍ରିଜରେ? କଣ ଥିଲା? କଣ ବ୍ରେଡ? ଲାଇଟଟା ଜଳୁଥିବ ନା ଲିଭେଇଦେବି? ପିନ୍ଧିଲେ ମୁଁ ନେତା ମନ୍ତ୍ରୀଙ୍କ ଭଳିଆ ଦେଖାଉନି? ନେତା ମନ୍ତ୍ରୀଙ୍କ ଭଳିଆ।
ନିହାତି ନିହାତି।
ହଉ ଗାଇସ୍, ଆସ ଭିତରକୁ ଯିବା, ଦେଖିବା କଣ।
ଆଉ କଣ, ଶୋଇ ପଡୁଥିଲ ତମେ ତ, ସେଇଥିପାଇଁ ତମେ ଉଠିବାକୁ ନିଦରୁ ଘାଟି ଘରେ ତମେ ଉଠି ପଡ ତ, ସେଇଥିପାଇଁ ଉଠିଦେଲି।
ହାଇ ଗାଇସ୍, ଏବେ ମୁଁ ବାହାରିଲି କ'ଣ ପ୍ରୋଗ୍ରାମକୁ, ଯୋଉଟା ଆମର କ୍ୟାନସେଲ୍ ହେଇଥିଲା କାଲି, ସେଇଟାକୁ ବାହାରିଲି। ତ welcome to my channel Sahu ଭାଉଜ। ସମସ୍ତେ ମୋର ଇନଷ୍ଟାରେ ବି ଭଲ ପାଇବା ଦେଉଛନ୍ତି, ଶ୍ରୀ ଅଫିସିଆଲ 2.5ରେ, ସେଇଟାକୁ ବି ଭଲ ଆସୁଛି, ମିଳୁଛି। ତ ଏଇଟାକୁ ସମସ୍ତେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲ ଯିବା, ବାହାରିକି ଦେଖିବା କ'ଣ ହେଉଛି। ଲାଇଟ୍ ଏଇ ଗୋଟେ ଜଳୁଥିବ। ଗାଏସ୍, ଆରେ ଲାଇଟ୍ଟା ଅଫ୍ କରିଦେଲା। ଗାଏସ୍, ମୁଁ ଏଇଟା ପାର୍ଟ 1, ପାର୍ଟ 2 କରିକି ପକେଇବି, କାହିଁକିନା ସେଇଟାର ହାଫ୍ ଭିଡ଼ିଓ କରିଥିଲି। ଏଇଟା ମୋର ଆଉଟଫିଟ୍, ମାନେ କେମିତି କହିବି, ଏଇଟା ମୋର ଆଉଟଫିଟ୍। ମାନେ ମୁଁ ତ ପ୍ରୋଗ୍ରାମ୍ କିଛି ବାଟ ଥିବ, ମୁଁ କଷ୍ଟ୍ୟୁମ୍ ପିନ୍ଧିବି ଆଉ ମେକଅପ୍ ବି ନେବି। ତ ଏଇଟା ମୋ ଘରକୁ। ହଁ, ସେ ଆଡ଼ଭାନ୍ସ ପକେଇଦେଲେ। ଆସୁନୁ। ଆକ୍ଚୁଆଲି ସେଇଟା କ'ଣ ହେଲା କି ଆମର ଆଡ଼ଭାନ୍ସ ଆସିଲା ତ। ଚାବି, ଗାଡ଼ି ଚାବି ଆସିନି। ଆମେ ସମସ୍ତେ ଆସିଛୁ, କିନ୍ତୁ ଗାଡ଼ି ଚାବି ଆସିନି। ପୁଣି ଆଉଥରେ। ଆକ୍ଚୁଆଲି ଆମର ସବୁ ଘରୁ ବାହାରିଲେ ହିଁ ସମସ୍ତଙ୍କୁ ଭୋକ ଲାଗେ। ଗୋଟେ ବିକଳିଆ ଏଇଠି ଖାଉଛି। କ'ଣ ଥିଲା ଫ୍ରିଜରେ? କ'ଣ ଥିଲା? କ'ଣ ବ୍ରେଡ? ଲାଇଟଟା ଜଳୁଥିବ ନା ଲିଭେଇଦେବି? ଆମେ ଯାଉଛୁ ବର୍ତ୍ତମାନ। ରୁମ୍ ଚାବି, ଏସି ବନ୍ଦ କଲେ ଏସିର ଉପରୁ ସୁଇଚଟା ଆସିକି ମୁଁ ବନ୍ଦ କରିବି। ନା, ହେଇନି। ବାପରେ ବାପ। ଗାଇସ୍, ଫୋନଟା ଆକ୍ଚୁଆଲି କେମିତି ଧରନ୍ତି? ଏଇଟା ମୋର ଆଉଟଫିଟ୍। ମୁଁ ଏଇଟା ରାସ୍ତାରେ ଚେଞ୍ଜ କରିବି। ଲିଫ୍ଟ ମରା ହେଇନି। ମୋ ଚ୍ୟାନେଲରେ କ'ଣ କହିବୁ? କୁଆଡ଼େ ଗଲୁନି? ବ୍ରେଡ୍। ଆକ୍ଚୁଆଲି ମୋ ଚ୍ୟାନେଲଟା ହେଉଛି ଅନା ଦୁନିଆ ଚ୍ୟାନେଲ। ଯାହା ଯାହା ଆସିବ କରିବ। କାହା ଚପଲ ଏଇଟା? କାହା ଚପଲ ଗାଇସ୍? ଗୋଟେ ଛୋଟ ଛୁଆର ଚପଲ ରହିଯାଇଛି କାଇଁ? ଆରେ, ଏଇଟା ଚପଲଟା କଣ ସତରେ? ଯଦି ବି ଆମ ଏଇ ବିଲ୍ଡିଂରୁ, ଆମ ଏଇ ଆପାର୍ଟମେଣ୍ଟରୁ ଯଦି ବି କିଏ ସୋସାଇଟିରୁ ଦେଖୁଥିବେ, ତାହେଲେ ଚପଲଟା ଏଇଠି ଆସି ଫିଫ୍ଥ ଫ୍ଲୋରରେ ଅଛି। ଫିଫ୍ଥ ଫ୍ଲୋରରେ ଅଛି ଏଇ ଚପଲଟା। ହେଲା, ଧଇଲୁ। ତୁ ବ୍ଲଗଟା କେମିତି ତୁ ଧରିପାରିବୁନୁ? ଖାଇପାରିବୁ? ଏଇଟା ଆମ ସୋସାଇଟି। ଆମର ଏଇଟା ପାର୍କିଂ, ବଟ୍ ଆମେ ରଖୁଛୁ ଏଠି ଗାଡ଼ି। ଆରେ ଭାଇ, ଆସୁନ, ଲେଟ୍ କାହିଁ କରୁଛ?
ସ୍କାଏ କେତେ ସୁନ୍ଦର ଦେଖାଯାଉଛି ଗାଏସ୍, ଦେଖନ୍ତୁ। ଏଠି ନୂଆ ବିଲ୍ଡିଂ ହଉଛି। ଏଇଟା ମିଷ୍ଟର ବବୁଲୁ, ବବୁଲୁ। ଏଇଟା ମିଷ୍ଟର କିଏ କରୁଛି? ଛୁଇଁକି ମରୁନୁ। ଏଇଟା ସାହୁ ଭାଉଜ ଗାଡ଼ି ଅଲ୍ଟ୍ରୋ କାହାର କେଜାଣି। ଗାଡ଼ି ଦିନେ କାଳେ ବି ଧୁଆ ହଉନି। ମିଷ୍ଟର ବବୁଲ, ଆରେ ବେଲ୍ଟ ପିନ୍ଧୁନୁ, ତୋର ଅଣ୍ଟା ଅଛି, ତୁ ବେଲ୍ଟ ପିନ୍ଧିଛୁ? ଟିକେ ମୋର ଧଇଲୁ କ୍ୟାମେରା। ସେଠି ସେ ଗାଡ଼ି ବୁଲଉଛି ଖାଇବ ମତେ। ଆରେ ଖାଲି କଣ ମତେ? ଏଇଟା ମୋର ଆଉଟଫିଟ୍, ଏଇଟା ମୋର ଆଉଟଫିଟ୍।
ବୁଲା ବୁଲା, ଗାଡ଼ି ବୁଲା। ଏଇ ବାଟ ତ ଯିବା ଆଉ। ଏ କେତେ ବଡ଼ ବିଲ୍ଡିଂ ବା! ହଁ, ଆଉ କଣ ହବ?
ଗାଇସ୍, ଏଇଟା ପିନ୍ଧିଲେ ମୁଁ ନେତା ମନ୍ତ୍ରୀଙ୍କ ଭଳିଆ ଦେଖାଯାଉନି? ନେତା ମନ୍ତ୍ରୀଙ୍କ ଭଳିଆ।
ନିହାତି ନିହାତି।
ହଉ ଗାଇସ୍, ଆସ ଭିତରକୁ ଯିବା, ଦେଖିବା କଣ କଣ ହଉଛି।
ହଁ, ବାଟରେ ଦେଖିବା ଆଉ।
କାଲି ଏଠି କିଏ ଶୋଇଥିଲା ଏତେ ପଛକୁ ଡାଉନ। ହଉ ଆଜା। ଆରେ ସେ ବସୁଛି, ଷ୍ଟାର୍ଟ କର। ସେ ବସୁଛି ଗବଗାଣ୍ଡୁ। ଲାଣ୍ଡୁ। ଏଇଠୁ ଏଇନା ଆଉ ଜଣେ ବି ରିସିଭ୍ ହେବେ, ଆମ ବାଉନ୍ସର, ଆମ ବଡିଗାର୍ଡ। ଆଉ ସେ ତାଙ୍କର ପ୍ରତିଟି କଥାରେ ମାନେ ଏତେ ଜ୍ଞାନୀ ଲୋକ ଯେ ସେ ତାଙ୍କ ପାଖରେ 5 ମିନିଟ୍ ବସିଲେ ସେ ତମକୁ ବୁଝେଇଦେବେ ଜୀବନର ମାନେ କଣ। କଣ କହୁଛ ଲାଣ୍ଡୁ?
ନାଇଁ।
ସେ ଜ୍ଞାନୀ ଲୋକ 5 ମିନିଟ୍ ବସି 5 ମିନିଟ୍।
ଝିଅ ବଇଛି, ମୁଁ କଣ କରିବି?
ଏ ଭାଇ, ଏ ଝିଅକୁ ଦେଖି ଏମିତି କଣ ହଉଛ?
ଯା ଯା।
ଏଇଠି ଚମକ ଛଲ ଅଛନ୍ତି ସବୁ। ହଉ।
ପଇସା ଦେ। ହ୍ୟାଲୋ ଗାଇସ୍, ଆମେ ଏବେ ଆସିଲୁ ଚା ପିଇବାକୁ। ଆମେ ଜଷ୍ଟ ଏବେ ଗାଡ଼ିରେ ଥିଲୁ, ପ୍ରୋଗ୍ରାମ ତ ଯାଉଛୁ, ଚା ପିଇବାକୁ ଏଠି ରହିଲୁ। ଭାଇ, ଏଇଟା କୋଉ ଜାଗା ତମେ ରଖିଲ ଚା ପିଇବାକୁ? କୋଉ ଜାଗା ଏଇଟା ଚା ପିଇବାକୁ ରଖିଲ?
ଖଲିକୋଟରେ ଜଷ୍ଟ ଟିକେ ପଛକୁ।
ଭାଉଜ ଆମର ଗାଡ଼ିରେ ବସିଛନ୍ତି। ଆଉ ଗାଡ଼ି ଭିତରେ କ'ଣ କରୁଛ? ଆସୁନ ଚା ପିଇବା।
ଚାହା ମିଳିଲାନି?
ଚା ମିଳୁଛି ପରା ଏଇଠି।
ଓହ୍ଲେଇବିନି, ଲୋକ ବହୁତ ଅଛନ୍ତି। ମତେ ଗୋଟେ ଚା ଦେ ଆଉ ଗୋଟେ ବାନାନା।
ଠିକ୍ ଅଛି।
ଯାଉଛି ଗାଡ଼ି।
ଗାଡ଼ିର ଲାଇଟ୍। ଭାଇ, ଗୋଟେ ଚା ଦେଲ। ଏ ଚା ପିଅ କହୁଥିଲ ପରା। ଭେରାଇଟି ଷ୍ଟୋର, ଚା ଫା ସବୁ।
ଭାଇ, ଗୋଟେ ପ୍ଲେୟର ଦେଲ।
ଚା। ଓହ, ଗଦାଟା ଏଇଟା ବଡ଼ ଗଦା।
ବାନାନା କେକ୍ ଅଛି? ଆଉ କଣ ଅଛି? ବାନାନା କେକ୍ ନାହିଁ? ହଉ, ଖାଲି ନଳି ନେଇକି ଯିବା।
ଏ ବେଗ ନଉନ ଗୋଟେ।
ଚାଟା କଣ ବନେଇଛ ଇଲାଇଚି ଫିଲାଇଚି ପକେଇକି? ଗୋଟେ ଦଉନ ଖାଇବା।
ଓ ବାବୁ, ଓ ବାବୁ, ଆରେ ଏତେ ସିଗାରେଟ୍ କାହିଁ ଟାଣୁଛ? ଆଁ?
ମରିବା ପାଇଁ।
ସିଗାରେଟ୍ ଆଣ, ସୁସ୍ଥ ରୁହ।
ଆ ବଢ଼ିଆ ଆଉ। ଆରେ ଆମେ ଥାରଟା ନେଇକି ଚାଲୁନ ଯିବା ପ୍ରୋଗ୍ରାମ, ଏଇ ଥାରଟା।
White colour.
ଏ ଟ୍ରକ୍ ଗୋଟେ ଅଛି ଗୋଟେ।
ଜୀବନରେ କେବେ କ୍ୟାମେରା ଧରିଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍?
କିଏ, ମୁଁ? 2-3 ଥର ହେଲା ଆଉ।
ଗୋଟେ ଗ୍ଲାସ୍ ଜଲଜିରା ଖାଉଛି ଗୋଟେ, ଆଉ ଗୋଟେ ଥମ୍ସଅପ୍ ଦେଲ ଆଇଲି ପୁରେ।
ହବ ହବ, ଆସ୍ତେ ଆସ୍ତେ ହବ।
କ'ଣ ଗ୍ଲାସ, ଥମ୍ସଅପ୍, ଜଲଜିରା।
ହଉ, କଣ କରୁଛୁ? ମସଲା କୋଲ୍ଡ ଡ୍ରିଙ୍କସ୍।
ଯୋଉଠି ପାଇବି ଦୋକାନ ଉପରେ, ଟେବୁଲ ଉପରେ ପକେଇକି।
ହଉ। ଏଇଟା ମକଟେଲ କାଉଣ୍ଟର ଖୋଲା ହେଇଗଲା।
ଆକ୍ଚୁଆଲି ମୁଁ ଆସିନଥାନ୍ତି, କିନ୍ତୁ ମୋତେ ଏଇଠି ଟିକେ
ଭଲ ଭଲ ଗାଡ଼ି ଫାଡ଼ି ଦେଖିଲ ତ, ଏଥିପାଇଁ ପଳେଇ ଯାଇକି ଆଉ।
ହଁ, ଯେମିତିକି ଥାର୍ ଫାର୍। ହଁ, ନଳି ହରିକା ନେବା। ଏଇଟା ଖାଲି ଜଲଜିରା ସହିତ ଥଣ୍ଡା ମିଶା ହେଉଛି। ଲୋକ ନହେଲେ କ'ଣ କ'ଣ ଭାବିଦେବେ। ଲୋକ ଭାବିବା ପାଇଁ ବହୁତ ପ୍ରକାର ଅଛନ୍ତି। ଏ ବାପା, ପୁରା ଟଲି ଚା ନା ଡଲି ଚା କ'ଣ?
ଡଲି ଚାଏ।
ଡଲି ଚାଏ। ହଉ ଗାଏସ୍। ବାଏ ଗାଏସ୍, ମୋ ଗାଡ଼ିକି ଯାଉଛି, ବାଏ। ଏଇଟା ଆକ୍ଚୁଆଲି ଆମର କାଲି ଯେଉଁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା, ତ ଆମେ ଆଜି ଯାଉଛୁ ସେଇ ରାସ୍ତାରେ। ଏଇଟା ପୁରା NH ଅଛି। ଗାଡ଼ି ଧୁଆ ହେଇନି ମୋର, ପୁରା କାଦୁଅ ବାଲି ହେଇକି ଅଛି। ହଉ ଗାଏସ୍, ଚାଲ। ଓହୋ, କି ଥଣ୍ଡା!
ହେ ଗାଇସ୍, ଆମେ ଏବେ ଯାଉଛୁ। ବାଟରେ ଗୋଟେ ଘାଟି ପଡ଼ିଲା, ତାମ୍ପରା ଘାଟି। ଘାଟି ଉପରେ।
ଘାଟି ଏବେ ଷ୍ଟାର୍ଟ ହେଲା।
ଘାଟି ଷ୍ଟାର୍ଟ ହେଉଛି ଜଷ୍ଟ। ଆମର ବାଁ ପଟେ ପଡ଼ୁଛି ଚିଲିକା। ଗାଡ଼ି ଯାଉଛି, ଗାଡ଼ିଟା ପୁରା ଧୀରେ ଧୀରେ ଯାଉଛି ଭାଇ, ନାଇଁ?
ଲାଇଟ୍ ବଗେରା ଦେଇନାହାନ୍ତି।
ଲାଇଟ୍ ଏପାରେ ଅଛି ପରା, ଏଇଠି ଦେଖ।
ଉପରକୁ ଲାଇଟିଂ ଦେଇ ସେଇଟା?
ହଁ।
ମାନେ ଆମେ ଏତେ ଉପରକୁ ଯିବା?
ହଁ, ଆମେ ବୁଲି ବୁଲି ଯିବା ପୁରା, ମାନେ ବ୍ରହ୍ମାଣ୍ଡ ବୁଲିକି।
ଓ ମାଇ ଗଡ୍, ଡାଇରେକ୍ଟ ଏ ଯୋଉ ତାରା ତାରିଣୀ ମନ୍ଦିର।
କହିପାରିବିନି। ତାମ୍ପରା ଘାଟି ଏଟା, ତାମ୍ପେରା ଛୋଟ ଘାଟିଟା ବାକି ଆଉ କଳିଙ୍ଗା ଫଳିଙ୍ଗା।
ଫୁଲବାଣୀ ଯାଇଛି ସେପଟୁ।
ଏଇଟା କଳିଙ୍ଗା ଘାଟି ପରା।
ଆଉ ଗୋଟେ ଅଛି ଯୋଉ ଏଠି
ଦେଖ, ଘାଟି ଚଢୁଛୁ ଆମେ ଏବେ।
ଆଉ ଗୋଟେ ବଡ଼ବିଲ ଯୋଡ଼ା ପାଖରେ ବି ଗୋଟେ ଘାଟି।
ଘାଟି ଘାଟି ଦେଖିଲେ ଭୟ ଲାଗୁଛି। ଦେଖ, ବସରା ଯାଉଛି, ଏ ଯୋଉ ଟ୍ରକରା ଯାଉଛି, ଟ୍ରକରା।
ଗୋଟେ ଲୋକ ଗୋଟେ ଟ୍ରକ୍ ନେଇକି ଯାଉଛି, ତାର ଆଗରେ ପଛରେ କେହି ନାହାନ୍ତି।
ଗୋଟେ ଲୋକ ଆଉ ତା ହେଲ୍ପର, କଣ୍ଡକ୍ଟର କୁହାଯିବ।
ସେପଟେ ଦେଖ ଭିଉଟା।
ଏଇ ପଟେ ଦେଖ। ଆଗକୁ ଗଲେ ଆଉ ଗୋଟେ ବଢ଼ିଆ ଭିଉଟେ ଦେଖେଇବି। ଉପରକୁ ଚଢୁଛୁ ନା ଜଷ୍ଟ। ଏଇଟା କ'ଣ ଗୋଟେ ଘରଟେ ହେଇଛି ଏଇଟା। ଏଇଟା କ'ଣ ପାଇଁ ଘରଟା ହେଇଛି?
ରେଷ୍ଟ।
କ'ଣ ରାତିରେ ଏଠି ରେଷ୍ଟ ନେବେ? ଆଉ ବାଘ ଭାଲୁ ଭିଡ଼ିକି ଖାଇଯିବେ। ଏଇଠି ପରା ଘାଟି ଉପରେ ଗାଡ଼ି ଚଢୁଛି ଏଇଠି। ଘାଟି ଚଢୁଛି ଗାଡ଼ି।
ଘାଟି ସରିଲା।
ଘାଟି ସରିଲା ଆଉ।
ସରିଗଲା?
ଉପରକୁ ଯିବା ବା।
ଏତିକି।
ଏତିକି ଘାଟି ବଡ଼ଟା ନେ।
କାଇଁ ଘାଟି କାଇଁ?
ସରିଲା ପରା ଘାଟି।
ଆରେ, ଘାଟି କୁଆଡେ ଗଲା? କଣ ମିଛ ନା ସତରେ? ଏମିତି କଣ କଲ, ମଜା କଲ?
अरे भाई, तुम्हारे साथ प्रैंक हो गया।
ଏ ସତରେ ଘାଟି ଥିଲା ଏଟା? ସିରିୟସ୍?
କାହିଁକ ଘାଟିଟା ବଡ଼ ବୁଲାଣିଟା, ମୁଁ ମିଛରେ କହିଦେଲି ଘାଟି।
ଆରେ ବାପୁଜୀ, ସତରେ ଘାଟି ନଥିଲା?
ଛୋଟିଆ ଘାଟିଟା ବୁଲାଣିଟା।
ମତେ ଏଇଠି ଭକୁଆ ବନେଇଦେଲ, ମତେ ଭକୁଆ ବନେଇଦେଲ।
ଆଉ କଣ, ଶୋଇ ପଡୁଥିଲ ତମେ ତ, ସେଇଥିପାଇଁ ତମେ ଉଠିବାକୁ ନିଦରୁ ଘାଟି କହିଲେ ତମେ ଉଠି ପଡ ତ, ସେଇଥିପାଇଁ ଉଠେଇଦେଲି।
ए भाई रे, कैसा लगा तेरा मजाक?
अच्छा, तुमको कैसा लगा? मुझे तो बहुत मजा आया।
मेरे को क्या क्या?
पूरा बकरा बन गए तुम।
बकरी, बकरी।
आओ क्या?
उसको उसको हिंदी नहीं आता, मेरे को ओडिया नहीं आता।
जान पा रहे हो ये स्टिकर क्या?
नहीं, उसको हिंदी नहीं आता, मेरे को ओडिया नहीं। कौन तो सेटा डायलॉग?
को नहीं, हिंदी नहीं आता।
नहीं, ताकू ओडिया नहीं, ताकू।
ଓଡ଼ିଆ। ତାକୁ ହିନ୍ଦୀ ଆସୁନି, ମତେ ଓଡ଼ିଆ ଆସୁନି, କେମିତି କଥା ହେବି ତା ସହିତ?
ହଉ, ଯେ ଦେଖିଥିବ ସେ ବୁଝିଯିବ, ଲୋକ ବୁଝିଯିବ। ହଉ ଗାଏସ୍, ଚାଲ। ଗାଏସ୍, ମୁଁ ଯେମିତିକି କହିଥିଲି, ମୁଁ ପ୍ରୋଗ୍ରାମ ଆସିଛି। କ'ଣ ପିଆଜ ଫିଆଜ କିଛି ପକେଇନି? କେଶର କାଟିଦିଅ, କେଶର କାଟିଦିଅ। ତ କେଶର କାଟିଦେବ, ପିଆଜ ଦେବ। ଗାଏସ୍, ମୁଁ ଯେମିତିକି କହିଥିଲି, ଆଜି ମୁଁ ପ୍ରୋଗ୍ରାମ ଆସିଛି, ଯେଉଁଟାକି ମୋର କ୍ୟାନସଲ୍ ହେଇଥିଲା ଆଜି ତାର। ଗାଏସ୍, ମୁଁ ଯେମିତିକି କହିଥିଲି, ଆଜି ମୁଁ ପ୍ରୋଗ୍ରାମ ଆସିଛି। ଅଲରେଡ଼ି ମୁଁ ମେକଅପ୍ ଫେକଅପ୍ ନେଇସାରିଲିଣି। ଆଉ ମୋର ମାନେ।
ମୁଁ ତ ଖାଇଲେ ନାଚିପାରିବିନି, ସେଥିପାଇଁକା ମୁଁ ମୋର ଏଇଠି ଆମ ପିଲା ଆଣିକି ମୋତେ ଦେଇଛନ୍ତି କ'ଣ ଏଇଟା, ଅଣ୍ଡା ସିଝା, ଅଣ୍ଡା ସିଝା ଦେଇଛନ୍ତି। ଏବେ ମୁଁ ଖାଇକି ଷ୍ଟେଜ୍ ଚଢ଼ିବି। ଆକ୍ଚୁଆଲି ମୁଁ ଯେହେତୁ ମେକଅପ୍ଟା ନେଇଛି, ସେଥିଲାଗି ହ୍ୱାଇଟ୍, ରେଡ଼୍ ସବୁ ଦେଖା, ପିଙ୍କ ସବୁ ଦେଖାହେଉଛି। ତ କାଲି ପ୍ରବଳ ବର୍ଷା ହେଇଥିଲା ଏଇଠି, କିନ୍ତୁ ଆଜି ବାଲି ଫାଲି ପକେଇ ମାନେ ପୁରା ବହୁତ ବଢ଼ିଆ ସେ କରିଦେଇଛନ୍ତି ଆଉ ଲୋକ ବି ଭୟଙ୍କର ଲୋକ ହେଇଛନ୍ତି। ହଉ ତାହେଲେ ଆମେ, ମୁଁ ତ ଖାଇନି, କାହିଁକିନା ମୁଁ ଖାଇଲେ ନାଚିପାରିବିନି, ସେଥିପାଇଁ ମୁଁ ଖାଇନି। ମୁଁ ପ୍ରୋଗ୍ରାମ ପରେ ହିଁ ଖାଇବି, ପ୍ରୋଗ୍ରାମ ପରେ ଖାଇବି। ମୋ ବ୍ଲଗରେ ତମେ ଆସୁଛ, ମୋ ବ୍ଲଗରେ ତମେ ଆସୁଛ। ତମ ଜାଗା, ତମ ଏରିଆକୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି ଆଜି ଭାଉଜ ଆମର।
ସେ ଆଣିକି ମୋତେ ଖାଇବା ସବୁ ଦଉଛନ୍ତି, ଯେମିତିକି ସେ ମୋତେ ଦେଇଛନ୍ତି ଏଇଠି କ'ଣ ଅଛି, ଅଣ୍ଡା, ପିଆଜ ସବୁ ଅଛି। ଖାଇଦେବା, ଖାଇସାରିକି ଆମେ କଥା ହେବା। ମେକଅପ୍ ନେଇସାରିଲିଣି, ଖାଲି ତାଙ୍କର ଯେହେତୁ ଆଜି ଫାଷ୍ଟ ନାଇଟ୍ ଅଛି, ସେଥିପାଇଁ ଟିକେ ଗେଟ୍ ଫେଟ୍ ରେଡ଼ି ହେଉଛି। ଟିକେ ଲେଟ୍ ଅଛି, ଟିକେ ଲେଟ୍ ମାନେ ମୋର 12:45ରେ ମୋତେ କହିଛନ୍ତି ରିସିଭ୍, ମାନେ ରିସିଭ୍ ମାନେ କ'ଣ, ଉଠିବା ପାଇଁ। ତ ପେମେଣ୍ଟ ଫେମେଣ୍ଟ ସବୁ କ୍ଲିଅର୍ ହେଇଯାଇଛି। ବାକି ଖାଇକି ଯିବା। ଏଠି ଅଣ୍ଡା ଫଣ୍ଡା ସବୁ ଅଛି, ଖାଇଦେବା। ବାକି ବାଟରେ କଥା ହେବା। Ignore my pimples. Bye. ମୁଁ ଜାଣିନି ମୁଁ କେଉଁଠି ଏଣ୍ଡ କରିବି ମୋ ବ୍ଲଗ୍ଟାକୁ। ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛ, ଠିକ୍ ଅଛି। ଖାଇନି, କେଉଁଠି ଗଲାବେଳେ କେଉଁଠି ଖାଇବା ଭିଡ଼ିଓଟା କରିଦେବି, କିନ୍ତୁ ଏଣ୍ଡ ହେବ କେଉଁଠି ମୁଁ ଜାଣିନି। ହଉ guys, love you, bye. Guys, actually ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ମୁଁ ଯାହା ବି ବାଟରେ କରୁଥିଲି, ଏବେ ଆସିକି ମୋ ଘରେ ପହଞ୍ଚିଗଲି। ଏବେ ସକାଳ ପୁରା ହେଇଗଲାଣି, ସକାଳ ହେଇଗଲାଣି। ମାନେ ମୁଁ ବି ଶୋଇ ପଡ଼ିଥିଲି, ମୁଁ ଶୋଇ ପଡ଼ିଥିଲି, ଏବେ ଆସିକି ପହଞ୍ଚିଲି। ଲାଣ୍ଡୁ, ଆମେ ବ୍ଲଗ୍ ଅଧାରେ ଥିଲା।
ଶୋଇବା ପଛେ ଦେଖିବା।
ଆମେ ଏବେ ତୁ ବି ଶୋଇ ପଡ଼ିଥିଲୁ କି ଗାଡ଼ିରେ? ଇଏ ବି ଗାଡ଼ିରେ ଶୋଇ ପଡ଼ିଥିଲା। ଗାଏସ୍, ଆକ୍ଚୁଆଲି ମୁଁ ବ୍ଲଗ୍ଟା ଏଣ୍ଡ କରିପାରୁନଥିଲି। ମୁଁ ଏବେ ଆସିକି ପହଞ୍ଚିଲି, ଏବେ ଆସି ସକାଳ ହେଇଗଲାଣି। ଏମିତିକି ମୁଁ ମୋ ମୁହଁର ମେକଅପ୍ ବି ପୋଛିନି। ମୁଁ ଯାଉଛି ଏବେ ମେକଅପ୍ ପୋଛିବି ଆଉ ଶୋଇବି। ସମସ୍ତଙ୍କୁ ବ୍ଲଗ୍ରେ ଆଣୁଛି। ଲାଣ୍ଡୁ, ସମସ୍ତଙ୍କୁ ନିଦ ଆକ୍ଚୁଆଲି ପ୍ରବଳ ନିଦ ହେଲାଣି। ଆକ୍ଚୁଆଲି କହିହେବନି, ନିଦ ପ୍ରବଳ ହେଲାଣି। ଏଇଟା ବାହାର ଭ୍ୟୁ। ଓହୋ, ମୁଁ ଯାଉଛି ମେକଅପ୍ ପୋଛିବି। ମେକଅପ୍ ପୋଛିକି ଟିକେ ପାଣି, ଥଣ୍ଡା ପାଣି ଗ୍ଲାସ୍ ପିଇବି। ଥଣ୍ଡା ପାଣି ଗ୍ଲାସ୍ ପିଇକି ଶୋଇପଡ଼ିବି। ଯିବି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଇଟା ଥିଲା ପାର୍ଟ 2 ଭିଡ଼ିଓ ଆକ୍ଚୁଆଲି, କାହିଁକିନା ଯେଉଁ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା ତାର ଆଜି ଆମେ ଯାଇଥିଲୁ ତାର ପ୍ରୋଗ୍ରାମକୁ। ଆଉ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେଇ ହିସାବରେ ଭିଡ଼ିଓସ୍ କରିବି, କାରଣ ମୁଁ ଏଠି ନୂଆ ନୂଆ ବ୍ଲଗ୍ କରୁଛି ନା, ମୁଁ ଜାଣିନି ଆକ୍ଚୁଆଲି କାହା ଉପରେ ଭିଡ଼ିଓ କରିବି। Love you guys, bye bye, good night. ମୋ ପାଇଁ ଗୁଡ୍ ନାଇଟ୍। ମୁଁ ଏଇଠି ବ୍ଲଗ୍ କରୁଛି। ତୁ ମୋ ବ୍ଲଗ୍ରେ କ'ଣ କହିବୁ? ଶୁଭ ସକାଳ ନା ଶୁଭ ସନ୍ଧ୍ୟା?
ଶୁଭ ରାତି।
ଶୁଭ ରାତି। ହଉ, ଶୁଭ ରାତି, ଗୁଡ୍ ନାଇଟ୍।